Food safety BMC.
Sir, ଆଜି ଆପଣଙ୍କୁ କିଛି ସାମ୍ପଲ୍ ଦିଆଗଲା ଯେଉଁଥିରେ କି ଏକ୍ସପାୟରି ଡେଟ୍, ମ୍ୟାନୁଫାକ୍ଚର ଡେଟ୍ କିଛି ବି ଲେଖା ନାହିଁ। କେଉଁ ଗ୍ରୁପ୍ ଆସିଥିଲେ, କ'ଣ ଦେଇଥିଲେ, ୟା ଉପରେ ଆପଣ କ'ଣ କହିବେ?
ଆଚ୍ଛା, ବର୍ତ୍ତମାନ ଆମର ଜଣେ ଦୁଇ ଜଣ ଆମର ଭାଇମାନେ ଆସିଥିଲେ ହ୍ୟୁମାନ୍ ରାଇଟ୍ସ କମିଶନରୁ, ଆଉ ସେମାନେ କେତେଟା ତାଙ୍କର ନଜରକୁ ଆସିଛି ଆମର ବେକେରୀ ପ୍ରଡ଼କ୍ଟରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଇତ୍ୟାଦି ନାହିଁ। ସେଥିପାଇଁ ଆମେ ତ ଅବଗତ ହେଲୁ ତା ବାବଦରେ, ଆଉ ଆମ ଫୁଡ୍ ସେଫ୍ଟି ତରଫରୁ ସାଙ୍ଗେ ସାଙ୍ଗେ ତାର ଇନଭେଷ୍ଟିଗେସନ୍ କରିକିରି ଆମର ଯେମିତି ସମାଜକୁ ଆମେ ଉତ୍ତମ ଖାଦ୍ୟ ଅର୍ ବେକେରୀ ପ୍ରଡ଼କ୍ଟ ଦେଇପାରିବା, ତାର ବ୍ୟବସ୍ଥା କରିବୁ। ଆମେ ଏହା ବାବଦରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆସନ୍ତାକାଲି ବି ଇନ୍ସପେକ୍ସନ୍ କରିବାର ଯୋଜନା କରିବୁ।
ଆଗରୁ ଅବଗତ ଥିଲେ ନା?
ନାଇଁ।
କ'ଣ ନିୟମ କ'ଣ ଅଛି?
ନାଇଁ, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ as per Packaging and Labelling Act ଆମର date of packing, VAT symbol ଏସବୁ ରହିବା କଥା ଫୁଡ୍ ସେଫ୍ଟି ଆଇନ ଅନୁସାରେ। ଏମିତି କୌଣସି ଜାଗାରୁ ଆମେ କୌଣସି ପ୍ରକାର ଅଭିଯୋଗ ପାଇଲେ ତାକୁ ସାଙ୍ଗେ ସାଙ୍ଗେ କେମିତି ଆମେ ରେକ୍ଟିଫିକେସନ୍ କରିପାରିବା, ତା ପ୍ରତି ଆମେ ଷ୍ଟେପ୍ ନେବାର ବ୍ୟବସ୍ଥା କରିବୁ।
ସାର୍, ମିଠା ଦୋକାନ ଉପରେ ମଧ୍ୟ ମଝିରେ ଚଢ଼ଉ ହେଉଥିଲା ଯେ କାହିଁକି ସେମାନେ ଦଉନାହାନ୍ତି। ଏବେ ମଧ୍ୟ ଅଧିକାଂଶ ମିଠା ଦୋକାନ ଆମେ ଦେଖିଛୁ କେହି ବି ଲେଖୁନାହାନ୍ତି।
ହଁ, ବର୍ତ୍ତମାନ କିଛି ଦିନ ତଳେ କୋଭିଡ଼ ଟାଇମ୍ର କିଛି ପୂର୍ବରୁ ସେମାନଙ୍କୁ ଲଗାତାର ଆମେ ଏୱାରନେସ୍ କରିଥିଲୁ। ତାଙ୍କର ଆସୋସିଏସନ୍ ମାଧ୍ୟମରେ ମିଟିଂ କରାହେଇଥିଲା, ତାପରେ ଏନଫୋର୍ସମେଣ୍ଟ ମଧ୍ୟ କରାହେଇଥିଲା, ଅନେକ ଲୋକଙ୍କୁ ଫାଇନ୍ ମଧ୍ୟ କରାହେଇଥିଲା। ସେ ଯାହା ବି ହଉ, ଯଦି ଆପଣମାନଙ୍କର କହିବା ଅନୁସାରେ ପୁଣି କିଛି ରିଲାକ୍ସ ହେଇଯାଇଛନ୍ତି ସେମାନେ, ତାଙ୍କୁ ପୁଣି ଆମେ ସେକେଣ୍ଡ ରାଉଣ୍ଡ ମାଧ୍ୟମରେ ଏନଫୋର୍ସମେଣ୍ଟ କରିକିରି, ଆୱାରନେସ୍ କରିକିରି, ତା ପ୍ରତି ବି ଯେମିତି ଆମେ କିଛି ରେକ୍ଟିଫିକେସନ୍ ଆଣିପାରିବା, ତା ପ୍ରତି ଷ୍ଟେପ୍ ନେବାର ବ୍ୟବସ୍ଥା କରିବୁ।